ଜୁହାର, କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। କେନ୍ଦ୍ର ସରକାରଙ୍କର ଚାଷୀ ଆଇନ ବିରୋଧରେ ଭାରତ ବନ୍ଦ। ବରଗଡ଼, ସମ୍ବଲପୁର ସାଙ୍ଗେ ଅନ୍ୟ ଜାଗାମାନକେ ବନ୍ଦର ପ୍ରଭାବ ଦିଶଲା। କଂଗ୍ରେସ, ଆମ୍ ଆଦମୀ ପାର୍ଟି ସମର୍ଥନରେ ଉତରିଲେ। ଶାନ୍ତିପୂର୍ଣ୍ଣ ହିସାବରେ ବନ୍ଦ ପାଳନ।
ସାରା ଭାରତରେ ଆଜି ଡିସେମ୍ବର 8 ତାରିଖ ଦିନ ଯେନ୍ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ବନ୍ଦ ଡାକରା ଦିଆଯାଇଛେ, ଇ କୃଷକମାନଙ୍କର ଦାବିକେ ନେଇକରି 19ଟା ରାଜନୈତିକ ଦଳ ଆଉ 10ଟା ଶ୍ରମିକ ସଂଗଠନ ସମର୍ଥନ କଲା ପରେ ଦେଶ ସାରା ଗୋଟେ ବାତାବରଣ ଅନ୍ନଦାତା କୃଷକର ଦାବିକେ ନେଇକରି ସୃଷ୍ଟି ହୋଇସାରିଛେ। କେନ୍ଦ୍ର ସରକାର ଯଦିଓ ଆଜି ପର୍ଯ୍ୟନ୍ତ, ଆସନ୍ତାକାଲି ଫେର ଥରେ ଆଲୋଚନା ହେବାର ଅଛି ପ୍ରତିନିଧି ଦଳମାନଙ୍କର ସାଙ୍ଗେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ପ୍ରକାର ଜିଦ୍ ଧରିଛନ୍, ଯେନ୍ ତିନିଟା କୃଷି ଆଇନ କୋଭିଡର ସଙ୍କଟ ସମୟରେ ଅର୍ଡିନାନ୍ସ ଦ୍ୱାରା ଜାରି କରାଗଲା, ପରେ ଅଗଣତାନ୍ତ୍ରିକ ଉପାୟରେ କୌଣସି ରକମର ଆଲୋଚନା କୃଷକ ସଂଗଠନମାନଙ୍କର ସାଙ୍ଗେ ନାଇଁ କରି କରି, ଲୋକସଭା ରାଜ୍ୟସଭାରେ ବି ଆଲୋଚନା ନାଇଁ କରି କରି ତିନିଟା ଆଇନକେ ପ୍ରଣୟନ କରାଗଲା, ତାହାକେ ନେଇକରି ପ୍ରଥମରେ ପଞ୍ଜାବ ହରିୟାଣାର କୃଷକମାନେ ଆଉ ତାରପରେ ବର୍ତ୍ତମାନ ଦେଶ ସାରା କୃଷକମାନେ ଏକ ହୋଇକରି ସେ ତିନିଟା ଆଇନକେ ଚାଷୀ ବିରୋଧୀ ଆଉ କଳା ଆଇନ ବୋଲିକରି ଘୋଷଣା କରିସାରିଛନ୍। କେନ୍ଦ୍ର ସରକାର ଯେତ୍କି ଜିଦ୍ ଧରି ଚାଲିଛନ୍, ଆନ୍ଦୋଳନକେ ଦମନ କରବାର ଲାଗି ଯେତ୍କି ଅପଚେଷ୍ଟା କରୁଛନ୍, ଆନ୍ଦୋଳନକେ ସୀମିତ ବୋଲି କରି କହିକରି, ଖାଲିସ୍ଥାନୀ ବୋଲି କହିକରି ବଦନାମ କରବାର ଚେଷ୍ଟା କରୁଛନ୍, ଆନ୍ଦୋଳନ ବେଶୀରୁ ବେଶୀ ବ୍ୟାପକ, ବେଶୀରୁ ବେଶୀ ଦୁର୍ବାର ହୋଇ ଚାଲିଛେ। ଆଉ ଆଜିର ବନ୍ଦ ଫଳରେ ସାରା ଭାରତରେ ଇ ଆନ୍ଦୋଳନର କାୟା ବିସ୍ତାର ହେବାର ଲାଗି ଯାଉଛେ। ଆସନ୍ତାକାଲି ଆଲୋଚନାରେ ଯଦି କୃଷକ ସଂଗଠନମାନଙ୍କର ଯେନ୍ଟା ମୂଳ ଦାବି ତାହାକେ ସରକାର ଗ୍ରହଣ ନାଇଁ କରବେ, ତାହେଲେ ଇ ଆନ୍ଦୋଳନଟା ଆଉ ଦୁର୍ବାର ହେବା। ଆଉ ବୋଧ ହୁଏ 2011-12 ମସିହାରେ ଆନ୍ନା ହଜାରେ ଆନ୍ଦୋଳନକୁ ଯେନ୍ ରକମର ହେୟଜ୍ଞାନ କରାଯାଇଥିଲା, ବର୍ତ୍ତମାନର ଏଇ କୃଷକ ଆନ୍ଦୋଳନକେ ଯଦି ବର୍ତ୍ତମାନର ସରକାର ହେୟଜ୍ଞାନ କରିବେ, ତାଙ୍କୁ ବହୁତ ମହଙ୍ଗା ପଡ଼ବା ଆଉ ତାଙ୍କୁ ବହୁତ ମୂଲ୍ୟ ଦେବାକେ ପଡ଼ବା। ଏଇଟା ହଉଛେ ବର୍ତ୍ତମାନ ସବୁଠୁ ବଡ଼ ଚେତାବନୀ ଆଜିର ବନ୍ଦ ପାଳନ ପରେ।
ବନ୍ଦକେ ନେଇକରି ଆଜ୍ଞା ଆପଣଙ୍କର ଯୋଉ ନିଷ୍ପତ୍ତି ଯେନ୍ ହେଇଛେ, ସେତାର ପଛେ ବିଭିନ୍ନ ରାଜନୀତିକ ଦଲ, ଖାସ କରି କଂଗ୍ରେସର ଷଡ଼ଯନ୍ତ୍ର ରହିଛେ ବୋଲିକରି ସରକାର ଆଡ଼ୁ ଗୋଟେ ଏଲିଗେସନ ଲଗାଯାଇଛି, ତାକେ କେନ୍ତା ଦେଖୁଛନ୍ ଆପଣ?
ଆନ୍ଦୋଳନକେ ବଦନାମ କରବାର ଲାଗି ଇ ପ୍ରକାର ଅଭିଯୋଗ ବିଭିନ୍ନ ସମୟରେ ହେସି, କିନ୍ତୁ ଗୋଟେ ଆନ୍ଦୋଳନ ଯେତେବେଳେ ଲୋକପ୍ରିୟ ହୋଇଯାଉଛେ, ଗୋଟେ ଗଣତାନ୍ତ୍ରିକ ଦେଶରେ ବିରୋଧୀ ଦଳମାନଙ୍କର ଯଦି ସମର୍ଥନ ମିଲୁଛେ ସେ ଆନ୍ଦୋଳନକେ, ସେଟା ସବୁବେଳେ ସ୍ୱାଗତଯୋଗ୍ୟ ହେ। କାରଣ ହଉଛେ ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ଶାସକ ଦଳ, ବିରୋଧୀ ଦଳ ସମସ୍ତେ ଯଦି ଗୋଟେ ମତ ହୋଇଯିବେ, ଜନ ଆନ୍ଦୋଳନ ଶକ୍ତିମାନେ ତାଙ୍କର ଲକ୍ଷ୍ୟକେ ହାସଲ କରି ନାଇଁ ପାରନ୍। କୃଷକ ଆନ୍ଦୋଳନ ନିଜର ଶକ୍ତି ବଳରେ ବର୍ତ୍ତମାନ ଯେନ୍ ପ୍ରକାର କାୟା ବିସ୍ତାର କରିଛେ ଆଉ ଯେନ୍ ରକମର ଚାପ ସୃଷ୍ଟି କରିଛେ କେନ୍ଦ୍ର ସରକାର ଉପରେ, ବିରୋଧୀ ଦଳମାନେ ସେଇ କୃଷକ ଆନ୍ଦୋଳନର ଶକ୍ତିକେ ଦେଖିକରି ସେମାନେ ତାକେ ସମର୍ଥନ କରୁଛନ୍। ଆଉ ସେଥିର୍ଲାଗି କୃଷକମାନଙ୍କୁ ବିରୋଧୀ ଦଳମାନେ ଭଡ଼କଉଛନ୍, ସେମାନେ ଦିଗ୍ଭ୍ରମିତ କରୁଛନ୍। ଇ ପ୍ରକାର କଥା କହିକରି ବର୍ତ୍ତମାନର ସରକାର ସେଇ କଥାର ପୁନରାବୃତ୍ତି କରୁଛେ ଯେନ୍ଟା କଂଗ୍ରେସ ସରକାର ଅମଳରେ ଆନ୍ନା ହଜାରେ ଆନ୍ଦୋଳନକେ ନେଇକରି ସେ ସମୟର ସରକାର କରିଥିଲା। ସେଇ ଭୁଲର ପୁନରାବୃତ୍ତି ନାଇଁ କରୁନ୍, ନାଇଁ ହେଲେ ରାଜନୈତିକ ଦୃଷ୍ଟିରୁ ତାଙ୍କୁ ଏଇଟା ମହଙ୍ଗା ପଡ଼ବା।
ଆପଣମାନେ ସମର୍ଥନରେ ଉତରିଛନ୍।
କଂଗ୍ରେସ ଦଳ ଚାଷୀମାନଙ୍କର ସାଙ୍ଗେ ସବୁବେଳେ ଥିଲା, ଅଛେ, ଆଗାମୀ ଦିନରେ ରହିବା। ଚାଷୀମାନଙ୍କର ଆନ୍ଦୋଳନକେ ପୂର୍ଣ୍ଣ ମାତ୍ରାରେ, ଯେହେତୁ ଏଇଟା ଗୋଟେ ଜନବିରୋଧୀ ଆଇନ, ଯେନ୍ ଆଇନ ମାନଙ୍କର ବିରୋଧରେ ଆନ୍ଦୋଳନ କରାହଉଛେ, ସେ ଜନବିରୋଧୀ ଆଇନ, ଚାଷୀ ବିରୋଧୀ ଆଇନ, ପୁଞ୍ଜିପତି ମାନଙ୍କର ଲାଗି ସେ ଆଇନ ତିଆର କରାହେଇଛେ, ସେଟାକେ ବିରୋଧ କରିକିରି ଆଜି ଭାରତ ବନ୍ଦ ଡାକରା ଦିଆହେଇଛେ। ଆର୍ ସେ ବନ୍ଦରେ କଂଗ୍ରେସ ଦଳ ବରଗଡ଼ରେ ସାମିଲ ହେଇଛେ।
କିନ୍ତୁ ସରକାରର ଏଲିଗେସନ ରହୁଛେ କି କଂଗ୍ରେସ ଇ ଷଡ଼ଯନ୍ତ୍ର କରୁଛେ ଇ ଷ୍ଟ୍ରାଇକ୍ ପଛାଡ଼େ, ଯେନ୍ ଚାଷୀମାନେ ଆଜି 12 ଦିନ ହେଲା ଦିଲ୍ଲୀରେ ଆସିକରି ତାଙ୍କର ଧାରଣା ପ୍ରଦର୍ଶନ କରିଛନ୍, ତାଙ୍କର ଡିମାଣ୍ଡ ରଖିଛନ୍, ସେ ତାର ପଛେ କଂଗ୍ରେସ ଅଛେ ବୋଲି କେନ୍ତା ଦେଖୁଛନ୍ ଏଟାକେ?
କଂଗ୍ରେସ ଅଛେ ବୋଲି ତାଙ୍କର ଏଲିଗେସନ ହେ। କଂଗ୍ରେସ ଆନ୍ଦୋଳନକେ ସମର୍ଥନ କରୁଛେ, ଏଥିରେ କିଛି ଦ୍ୱିମତ ହେବାର ନାଇଁନ। କାରଣ ହଉଛେ ସେ ଆଇନଟା ଯେନ୍ଟା ଆଇନର କ୍ରକ୍ସକେ ଯାଉ ଯେନ୍ MSPର କଥା ଉଠୁଛେ, ଯେନ୍ ଜାଗାନେ ଏସେନ୍ସିଆଲ କମୋଡିଟିଜ୍ର ଆକ୍ଟର କଥା ଉଠୁଛେ, ଯେନ୍ ଜାଗାରେ ଏସେନ୍ସିଆଲ କମୋଡିଟିଜ୍ରେ ଏବୋଲିଶ କରିଦେଇଛନ୍, ଯେନ୍ ଜାଗାରେ MSPର କଥାଟେ ଉଠୁଛେ, MSPର ବାବଦରେ ଗୋଟେ ଲାଇନ୍ର ଡିସ୍କସନ୍ ନାଇଁନ। MSP ଉପରେ ସେନ ଯଦି ପରଚେଜ ନାଇଁ କରବା ଗୋଟେ କର୍ପୋରେଟ ସେକ୍ସନ, ତାହେଲେ ତାହା କାଣା ପନିଶମେଣ୍ଟ ଅଛି? ସେ ଜିନିଷ ଗୁଡ଼ାକ ସେ ଜାଗାରେ ନାଇଁନ। ଏଇଟା ଅଲ୍ଟିମେଟଲି ଜନସାଧାରଣ, ଚାଷୀ ସମସ୍ତେ ଏଫେକ୍ଟେଡ ହେବେ। ଏଇଟା ଗୋଟେ ପୁଞ୍ଜିପତି ମାନଙ୍କ ଲାଗି ଆଇନ ତିଆର କରାହେଇଛେ, ଯେନ୍ଥିର୍ ଲାଗି କଂଗ୍ରେସ ଦଳ ଏ ଆନ୍ଦୋଳନରେ ସ୍ୱତଃ ପ୍ରବୃତ୍ତ ଭାବରେ କଂଗ୍ରେସ ଦଳ ଏ ଆନ୍ଦୋଳନକେ ସମର୍ଥନ କରୁଛେ, ଯେହେତୁ ଏଇଟା ଜନବିରୋଧୀ ଆଇନ। ଆଉ ଅନେକ କଥା ଅନେକ ଲୋକ କହିବେ, ସେଥିରେ କିଛି ଭାବବାର ନାଇଁନ। ଏମାନେ ଆନ୍ଦୋଳନକେ ଚାଷୀ ଆନ୍ଦୋଳନ କେ, ଜନ ଆନ୍ଦୋଳନ କେ ସରକାର ଡରିଛନ୍ ଆର୍ ଯେନ୍ ଲାଗି ସେଟାକେ ବିଭ୍ରାନ୍ତ କରବାର୍ ଲାଗି, ଲୋକଙ୍କୁ ବିଭ୍ରାନ୍ତ କରବାରେ ନାନାଦି ମତାମତ ଦଉଛନ୍।
ଗୋଟେ ଦୁର୍ଭାଗ୍ୟର କଥା ଆଜି ଭାରତ ବର୍ଷ ଲାଗି ଯେ ଯେତେବେଳେ ଜୟ ଯବାନ ଜୟ କିଷାନର ନାରା ଲାଲ ବାହାଦୁର ଶାସ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ ଦେଇକରି ଯାଇଥିଲେ ଯେ ଉଭୟ ଯବାନ ଏବଂ କିଷାନର ସମ୍ମାନ ବୃଦ୍ଧି କରବାର ସମୟରେ ମୋଦି ସରକାର, କର୍ପୋରେଟ୍ ସରକାର, ଅମ୍ବାନୀ ଅଡାନୀର ସରକାର ଆଜି ପୁରାପୁରି ଦେଶର ଚାଷୀମାନଙ୍କୁ ବିକି ଦେଇଛି। ଚାଷୀମାନଙ୍କର ମାଲିକାନା ହକ୍କେ ଖତମ କରିଦିଆଯାଇଛି। ଯେନ୍ ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀମାନେ ଧାନ ବିକି ପାରୁଥିଲେ, ସେ ସର୍ବନିମ୍ନ ସହାୟକ ମୂଲ୍ୟକେ ଖତମ କରିଦିଆଯାଇଛି। ଚାଷୀମାନଙ୍କୁ କୁହାଯାଉଛି ଯେ ତୁମେ ତୁମର ଧାନକେ ଅନ୍ୟ ଜାଗାକେ ନେଇକରି ବିକବ। ତ ଆମର ଗାଁରେ ଆମେ ବିକି ନାଇଁ ପାରବାର୍, ଆମର ପାଖେ ଥିବାର ମଣ୍ଡିରେ ଆମେ ଯଦି ବିକି ନାଇଁ ପାରବାର୍, ତ ଅନ୍ୟ ଜାଗାକେ ଆମେ ଯାଇକରି ବିକବାର ସମ୍ଭବ ନୁହେଁ। ତ ଏଇଭଳିଆ ପରିସ୍ଥିତିରେ ଆମେ ଚାଷୀମାନଙ୍କର ସାଙ୍ଗେ ଆମ୍ ଆଦମୀ ପାର୍ଟି ସମସ୍ତେ ସମର୍ଥନ କରୁଛୁଁ। ପଞ୍ଜାବର ଚାଷୀମାନେ ଆସିକରି ଦିଲ୍ଲୀ ରାଜଧାନୀରେ ତାକେ ବିରୋଧ କରୁଛନ୍ ଆଉ ପୁରାପୁରି ଦେଶର ଚାଷୀ ଆଦି ଠିଆ ହେଲେନ। ଆଉ ସବୁଥିରୁ ଆଉ ଗୋଟେ ଦୁର୍ଭାଗ୍ୟର କଥା ହଉଛେ ଯେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଯେନ୍ ଆଇନଟା ଥିଲା, ଯେନ୍ଟାକି ଆପଣଙ୍କର ଦରଦାମ ବୃଦ୍ଧିକେ ନିୟନ୍ତ୍ରଣ କରୁଥିଲା, ସେ ଆଇନକେ ଖତମ କରିଦିଆଯାଇଛେ। ଇହାଦେ କଳାବଜାରୀ, ବ୍ଲାକ୍ ମାର୍କେଟିଂ ଏଭଳିଆ ସବୁ ଜିନିଷ ବଢ଼ବା। ଆଉ ସେଥିର୍ଲାଗି ମୋଦି ସରକାର ଚାଷୀ ବିରୋଧୀ, ଉପଭୋକ୍ତା ବିରୋଧୀ, ଜନବିରୋଧୀ ଆଇନ ଆଣବାର୍ ଲାଗି ସମସ୍ତେ ଆଜି ଆମେ ରାଜରାସ୍ତାକେ ଉତରିଛୁ। ଆଉ ଏଇ ଆଇନକେ ଯେତେବେଳେ ତକ ପ୍ରତ୍ୟାହାର ନାଇଁ କରାଯିବ, ଏଇ ଆନ୍ଦୋଳନ ଚାଲବା। ଆଉ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ଅମ୍ବାନୀ ଅଡାନୀର ସରକାରକେ ଦେଶରୁ ପ୍ରତ୍ୟାହାର କରବାର୍ ଲାଗି, ଖେଦବାର୍ ଲାଗି ଆଜି ସବୁ ରାଜରାସ୍ତାକେ ଉତରିଛନ୍, ସାଧାରଣ ଲୋକ ଉତରିଛନ୍, ଚାଷୀମାନେ ଉତରିଛନ୍। ଆମେ ଆମ୍ ଆଦମୀ ପାର୍ଟି ବି ତାଙ୍କର ସମର୍ଥନରେ ଅଛୁ।
ଚାଷୀମାନଙ୍କୁ ଦେଶର ଅନ୍ନଦାତା କୁହାଯାଉଛେ, ସେ ଅନ୍ନଦାତା ଯେତେବେଳେ ରୋଡକେ ଉତରିଛେ ଆର୍ ସବୁ କ୍ଷେତ୍ରରୁ ତାଙ୍କୁ ସମର୍ଥନ ମିଲୁଛେ, ରାଜନୀତିକ କ୍ଷେତ୍ରରୁ ବି ତାଙ୍କୁ ସମର୍ଥନ ମିଲୁଛେ, ତ ଇ ସମର୍ଥନକେ ସରକାର କହୁଛେ ବିଭ୍ରାନ୍ତ କରୁଛନ୍ ରାଜନୀତିକ ଦଳ ମାନେ ଏଥିରେ ଢୁକି କରି, ଏଇଟାକେ କେନ୍ତା ହିସାବରେ ଦେଖୁଛନ୍?
ଦେଖୁନ୍, ସମସ୍ତେ ଯେତେବେଳେ ଭୋଟ ଦରକାର ଥିସି, ସମସ୍ତେ ଚାଷୀମାନଙ୍କର ଆମେ ସହଯୋଗୀ ଆଉ ସାଥୀ ଆଉ ବୋଲିକିରି କହେସନ୍। କିନ୍ତୁ ଯେତେବେଳେ ଭୋଟ ସରିଯାଏସି, କ୍ଷମତାକେ ଆଏସନ୍, ସେତେବେଳେ ଚାଷୀମାନଙ୍କୁ ଭୁଲି ଯାଏସନ୍। ଯେନ୍ତାକି ଆପଣ ଦେଖୁଥିବେ, ଆମର ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛେ। ବିଜୁ ଜନତା ଦଳ ବାଲେ କହେସନ୍ ଚାଷୀମାନଙ୍କର ବଳ ବିଜୁ ଜନତା ଦଳ ବୋଲିକିରି, କିନ୍ତୁ ଯେତେବେଳେ ଲୋକସଭାରେ ବିଲ୍ ଆଗତ ହେଲା, ସେତେବେଳେ ସମସ୍ତେ ତାକେ ସପୋର୍ଟ କଲେ, ମୋଦିକେ ସପୋର୍ଟ କଲେ, ଆଇନକେ ସପୋର୍ଟ କଲେ। କିନ୍ତୁ ଯେତେବେଳେ ରାଜ୍ୟସଭା ହେଇଗଲେ, ସେମାନେ ସେତେବେଳେ ଟ୍ୱିଷ୍ଟ କଲେ। ଆଉ ଇହାଦେ କହୁଛନ୍, ଯେତେବେଳେ ଚାଷୀମାନେ ରାଜରାସ୍ତାକେ ଉତରୁଛନ୍, ସେମାନେ ଚାଷୀମାନଙ୍କର ସାଙ୍ଗେ ଠିଆ ନେଇକରି ମୋଦି ସାଙ୍ଗେ ଠିଆ ହଉଛନ୍। ଫେର୍ ବି ଆଜ ତକ୍ ସେମାନେ କେନ୍ସି ଷ୍ଟେଟମେଣ୍ଟ ନା ଦେବାର୍, ସେମାନେ ଟାଳ ଟୁଳ ନୀତି କରୁଛନ୍। ଆଉ ସେଥିର୍ଲାଗି କେନ୍ସି ବି ସରକାର, କେନ୍ସି ବି ପାର୍ଟି ଇହାଦେ ଚାଷୀମାନଙ୍କର ନୁ ଦୂର ହେଇଯାଇଛନ୍। ଯେନ୍ମାନେ କ୍ଷମତାରେ ଅଛନ୍, ବିଜେଡ଼ି ଏବଂ ବିଜେପି ଉଭୟ ପାର୍ଟି ଇହାଦେ ଚାଷୀ ବିରୋଧୀ ପାର୍ଟି ହନ୍। ସେଥିର୍ଲାଗି ସମସ୍ତେ ସେମାନଙ୍କର ଚରିତ୍ରକେ ବୁଝବାର୍ କଥା। ସେମାନେ ଚାଷୀର କେବେ ବି ସପକ୍ଷବାଦୀ ନୁହନ୍, ସେମାନେ କେବେ ବି ଚାଷୀର ସାଥୀ ନୁହନ୍। କାଁ ହେଲା କି 2930 ଟଙ୍କା ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା, ଆଜି ତକ୍ କାଁ ହେଲା ଇଏ ଏମ୍ଏସ୍ପିର ରେଟ୍ ଫିକ୍ସ କଲାବେଲେ କାଁ ହେଲେ ସେମାନେ ତାକେ ବିରୋଧ ନାଇଁ କରବାର୍ ମୋଦିକେ? କାଁଥିର୍ ଲାଗି କି ମୋଦିର ସେମାନେ ପକେଟ୍ରେ ଅଛନ୍, ସିବିଆଇର ଡର ଅଛେ, କର୍ପୋରେଟ୍ର ପଇସାର ଲାଲଚ ଅଛେ ତାଙ୍କର ପାଖେ, ସେମାନେ ଚାଷୀକେ ବିକୁଛନ୍। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଚାଷୀ ବିରୋଧୀ ପାର୍ଟି ହନ୍। ଚାଷୀମାନେ ବୁଝବାର୍ କଥା, ଜନସାଧାରଣ ବୁଝବାର୍ କଥା। ସେଟା ହିଁ ଆଜିର ଆନ୍ଦୋଳନ। ସେଥିର୍ଲାଗି ଆମେ ଆଜି ରାଜରାସ୍ତାକେ ଉତରିଛୁ, ଚାଷୀମାନଙ୍କର ସମର୍ଥନରେ ଅଛୁ।